ବହୁତ ଦିନ ପରେ ଦେଖା ହେଲା ଆପଣଙ୍କୁ, ଦୀର୍ଘ 2 ମାସ ଦେଢ଼ ମାସ ପରେ ଆସିକିନା ବନେଇ ଦେଇଛନ୍ତି ଆମର ଡାଲି। ବୁଡ଼ୁ ବୁଡ଼ୁ କରୁଛି, ଡାଲି ସିଝୁଛି ଆଉ ଅଣ୍ଡା ହେବ, ଅଣ୍ଡା ଆମ୍ଲେଟ୍ ଆଉ ଡାଲି, ଆଉ ଏଇଟା ଫ୍ରାଇ ହେବ ବର୍ତ୍ତମାନ ଅଣ୍ଡା। ତ ହାଇ ସାଙ୍ଗମାନେ, welcome to my new vlog. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ତ ଆଜି ସକାଳୁ ସକାଳୁ ଫାଷ୍ଟ ଆୱାରରେ କି ଡ୍ୟୁଟି ଯାଉଛି, ସକାଳ 5:30ରୁ। ତ ଡ୍ୟୁଟି ଦେଖୁଛନ୍ତି।
ସକାଳ ସକାଳ ଥଣ୍ଡା ଥଣ୍ଡା ପାଗ, ଶୀତ ଲାଗୁଛି।
କାନ କ'ଣ କହୁଛି, କାନ କ'ଣ କହୁଛି, ଭଲ ଲାଗୁଛି ସକାଳୁ ସକାଳୁ ଉଠିକି ଯାଇତେ। କି ଟେନସନ୍। ଏଠି ଗୋଟେ ନୂଆ ରୋଡ ହେଇଗଲା, ଆଡ଼େ ଛୋଟିଆ ବ୍ରିଜଟା ବନେଇ ଦେଇଛନ୍ତି ପୁରା, ଆଉ ଝରଣା ବହି ଚାଲିବ କି। ହଉ, ତ ସାଙ୍ଗମାନେ, ଆଉ ସକାଳୁ ସକାଳୁ ଉଠି ପଡ଼ନ୍ତୁ, ଏକ୍ସରସାଇଜ କରନ୍ତୁ। ଆଉ ମୁଁ ଚାଲିଲି ଡ୍ୟୁଟି। ଡ୍ୟୁଟିରେ ଆସିଲେ ଆପଣମାନଙ୍କ ସହିତ ଦେଖାହବ। ଆଉ ତ ସାଙ୍ଗମାନେ, ଆଜି ରୁମ୍ରେ ଆସିକି ପହଞ୍ଚିଗଲେ। ସକାଳ 5ଟା ବେଳେ ଯାଇକି ଆଜି ଘୁରିକି ଆସିଲେ, ବହୁତ ଲେଟ୍ ହେଲା, କାମ ବି ବହୁତ ହେଲା। ଆମ ରୁମ୍କୁ ନୂଆ ଲୋକ ଆସିଛନ୍ତି ଆଉ ପ୍ରତାପ ବାବୁ ଆସିଛନ୍ତି। ଆପଣମାନେ ଦେଖିଲେ, ପ୍ରତାପ ବାବୁ ଆସିଛନ୍ତି। ଆଉ ବହୁତ ଦିନ ହେଲାନି ଘରକୁ ଯାଇଲେ, ଆଜି ଆଇଲେ। ତ ସାଙ୍ଗମାନେ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହବା। ଆଉ ତ ସାଙ୍ଗମାନେ ଗାଧେଇ ଫାଧେଇ ଆସିକି ଫ୍ରେଶ୍ ହେଇଗଲେ।
ଦେଖିବ।
ତାପରେ ଏଇ ଦେଖନ୍ତୁ କିସ ଆଇଛି। This is ଜାଣନ୍ତି ଆଉ ସମସ୍ତେ, ଆଉ ନିଅ।
କିସ ତାର ମାନେ କିସ
ସେ ବ୍ଲଗ୍ ବନେଇବ।
এটা କିସ?
ଏଇଟା ତୁମର କିସ ବ୍ଲଗ, ଆମର କିସ ଜାଣିବା।
ଆଉ ଖାଇବେ ଆସନ୍ତୁ।
ପିଠା ହେଇନି।
ତୁମର କିସ ହୁଏ?
ଆଉ ଛାକା এটা ଛାକା।
ଏଇଟା କିସ ତାହେଲେ?
ଭଲ ହେଇଛି। ଆପଣ ଯଦି ଖାଇବେ ଆସନ୍ତୁ। ତ ସାଙ୍ଗମାନେ, ବହୁତ ଟେଷ୍ଟି ପିଠା।
ଏଟା ହାଡୁ ଆମର হয়।
ଆରେ 2-3 ଦିନ ଆଗରୁ ହେଲାନି, ମୁଁ ନାହିଁ 8 ଦିନ।
ସାଙ୍ଗମାନେ, ଆମର ରୋଷେଇ ଘରକୁ ଯିବା ଚାଲନ୍ତୁ। ତ ଆଜି ମାର୍କେଟ ପ୍ଲେସ୍ ବଜାର ଭିତ। ଆଉ ଏଇ ଦେଖନ୍ତୁ, ଏଠି ଟମାଟୋ, ଆଳୁ, ପିଆଜ। ଏ କ'ଣ ବିକ୍ରି ହେଉଛି? ଟମାଟୋ, କୋବି, କାକୁଡ଼ି, କଲରା, ପାଣି କଖାରୁ, ରସୁଣ, ଛୋଟ ପିଆଜ ଗୁଡ଼ାକ, କଖାରୁ, ପିଆଜ, ଆଳୁ। ଏଠି ବହୁତ ରେଟ୍ ଏଗୁଡ଼ାକ। ହଁ, ତ ଆମର ତ ସେଠି ବି ଗୋଟେ ମାର୍କେଟ ଅଛି। ଏଇ ଟମାଟୋ, ଆଳୁ, ପିଆଜ ଦେଖିଲେ ନା? ଆଉ ସେଇଠି ବ୍ରେକଫାଷ୍ଟ ଦୋକାନ, ଏଇଠି ବ୍ରେକଫାଷ୍ଟ, ଏଇଠି ସବୁ ଡାଇଟ୍ ଫୁଡ଼ର ଜିନିଷ ଗୁଡ଼ାକ ମିଳେ। ଓକେ, ତ ସାଙ୍ଗମାନେ ଚାଲନ୍ତୁ ଆମ କିଚେନ୍ ଭିତରେ ଦେଖିକି କିଏ ଆସିଛନ୍ତି ଆଜି ନୂଆ ରୋଷେଇ।
ଆଜି ଛୁଙ୍କ
ବହୁତ ଦିନ ପରେ ଦେଖା ହେଲା ଆପଣଙ୍କୁ, ଦୀର୍ଘ 2 ମାସ ଦେଢ଼ ମାସ ପରେ ଆସିକିନା ବନେଇ ଦେଇଛନ୍ତି ଆମର ଡାଲି। ବୁଡ଼ୁ ବୁଡ଼ୁ କରୁଛି, ଡାଲି ସିଝୁଛି ଆଉ ଅଣ୍ଡା ହେବ, ଅଣ୍ଡା ଆମ୍ଲେଟ୍ ଆଉ ଡାଲି, ଆଉ ଏଇଟାର ଫ୍ରାଇ ହେବ ବର୍ତ୍ତମାନ ଅଣ୍ଡା। ସାଙ୍ଗମାନେ ଦେଖିଲେ କିଏ ଲୋକ ଜଣକ ଆସୁଛନ୍ତି। ଆଉ ଆପଣ ଦେଖିଥିଲେ ଯେଉଁ ଚିକେନ ମାଛ ଫ୍ରାଇ ପ୍ରଥମ ଭିଡ଼ିଓରେ ଦେଖିଥିଲେ। ଆଉ ଦୀର୍ଘ ହଁ, ସେ ଟିକେ ଘରକୁ ଯାଇଥିଲେ, ପର୍ସନାଲ କାମ ଥିଲା, ତ ଆପଣମାନେ ସେ ତାଙ୍କୁ ତ ଦେଖିତେ ପାଇନଥିବେ।
ଏବେ ଟିକେ ଦୂରକୁ ପଳେଇଥିଲେ ଆଉ
ତ ସାଙ୍ଗମାନେ, ଆଉ ଦୀର୍ଘ 40ଟା ଭିଡ଼ିଓ ପରେ 41ଟା ଭିଡ଼ିଓରେ ପ୍ରତାପ ଭାଇ ଆସିଛନ୍ତି ହେଲା। ତ ରାକେଶ ଭାଇ ଯାଇଛନ୍ତି ଗାଁକୁ। ଆଉ ଗୋଟେ ଖୁସି ଖବର ଯେ ରାକେଶ ଭାଇଙ୍କର ବାହାଘର ହେଇଛି,
ଆଉ କାହାରି ହେଇନାହିଁ ହବ।
ଆଉ କାହାରି ହେଇନାହିଁ, ହବ। ଆଉ ତ ସାଙ୍ଗମାନେ, ଆମର ରୋଷେଇ ଦେଖେଇବି ମୁଁ ଆପଣମାନଙ୍କୁ ଆଜି, ଚାଲନ୍ତୁ ଆମର ଦେଖିବା। ଧରିକି ଦେଖ, ଏଠି ବସେଇ ଦେଇଛନ୍ତି ଖାଲି ଖାଲି। ବର୍ତ୍ତମାନ ଆମର ରୋଷେଇ ହେଉଛି ଛୁଙ୍କ।
ଛୁଙ୍କ ହେଇନାହିଁ, ଲଙ୍କା ପଡ଼ିଗଲା।
ଆଉ ଏଥିରେ ପଡ଼ିଛି ଜିରା ଆଉ କଞ୍ଚା ଲଙ୍କା, ପିଆଜ।
କଞ୍ଚା ଲଙ୍କା, ପିଆଜ, ବର୍ତ୍ତମାନ ନାଲି ଟମାଟୋ ପଡ଼ିବ।
ହଁ, ବର୍ତ୍ତମାନ ଟମାଟୋ ପଡ଼ିବ। ଟମାଟୋ ପ୍ରବଳ ରେଟ୍ ବାବୁ।
ଗୋଟେ ଗୋଟେ ଖାଇଦେଉଛି, ଓଡ଼ିଆ ଲୋକ କ'ଣ କରିବା, ଖାଇତେ ତ ହବ।
ହଁ,
ଓଡ଼ିଶା ଦାଦନ ଆମର ଭୁଲି
ଦାଦନ ଶ୍ରମିକ ଆମର ବା। ଏଇ ତ ରାତି 10ଟା ବେଳେ ଡ୍ୟୁଟି ଯାଇଥିବ, ନହେଲେ ମାଲିକ ମୋମୋ ଖାଇଯିବ ସକାଳୁ, ଫୋନ୍ ଫୋନ୍ କରିକି ଫୁଲେଇ ରଖିବ।
ନା, ସକାଳକୁ ହୁଏତ ତମେ ମାନେ ରେଷ୍ଟ ସେୟା।
ଦେହ ଖରାପ ହେଇଯିବ। ତୁମେ କାଲି 10ଟା ଆଇଲେ, କାଲି 5ଟା ଯାଇକି।
ଆଜି ସେ ଆଜି କରିବ।
ବର୍ତ୍ତମାନ ହେଇଗଲା ଆମର ଖୁଡ଼ୁମ ଖୁଡ଼ୁମ ଡାଲି। ଏଟା ମସୁର ଡାଲି।
ଏଇଟା ରୁଟି ପାଇଁ ବେଷ୍ଟ।
ହଁ,
ଆମର ତ ରୁଟି ଆଜି ହେଇନି, ଭାତ ସେୟା।
ତ ସାଙ୍ଗମାନେ ଦେଖନ୍ତୁ ଆମର ଡାଲି କେମିତି ହେଇଛି ଏଟା। ଆମ ଡାଲି ଟିକେ ଯାହା ବି ହଉ, ଡାଲି ଟିକେ ବହଳିଆ ଖାଇ ପ୍ରୋଟିନ୍ ଅଧିକା ମିଳିବ, ବୁଝିଲେ? ଆପଣମାନେ କହିବେ ଘରେ।
ଲେବର ଲେବର
ହଁ, ଲେବର ଲୋକ ଭାଇ ଆମର। ତ ସାଙ୍ଗମାନେ ଦେଖିଲେ ବାବୁ, ଲେବର ଲୋକ ଆମେ, ତ ଟିକେ ଡାଲିଟା ଅଧିକା ଖାଇଥିବ, ପ୍ରୋଟିନ୍, ଯେହେତୁ ସକାଳ 7ରୁ ସନ୍ଧ୍ୟା 7ଟା ଯାଏ କାମ କରିବାକୁ ପଡ଼ିବ। ତ ଆପଣମାନେ ଜାଣନ୍ତି, ଆପଣମାନେ ତ ଲାଇକ୍ ସବସ୍କ୍ରାଇବ୍ କରିବେନି ଆଉ ଖାଲି ଦେଖିବେ। ଆଉ ଏ ଗୋଟେ କ'ଣ ପାଗଳା ଭଳିଆ ବନଉଛି ଆଉ
ୟୁନିକ୍ ଜିନିଷ ବନାଉଛି, ତମେ କଣ
ୟୁନିକ୍। ଆଉ ୟୁନିକ୍ ଆପଣ ଜାଣିନାହାନ୍ତି, ଆପଣ କେବେ ଏମିତି ଘରେ ରାନ୍ଧିକି ଖାଆନ୍ତି? ତ ଆମେ ଖାଉନା, ତ ସେଇଟା ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ପଡ଼ିଗଲା ପିଆଜ, କଞ୍ଚା ଲଙ୍କା, ହଳଦୀ ଦିଆହେଇଛି। ଆଉ ହଳଦୀ ପାଉଡ଼ର, ଲୁଣ ପାଉଡ଼ର ଦେଇକି ଆକୁ ଗୋଳେଇ ଦେଲେ ୟାକୁ ଅଣ୍ଡା ଆମ୍ଲେଟ୍ ହେବ।
ହଳଦୀ ଲୁଣ।
ତ ଅଣ୍ଡା ଆସିକି ଅଛି, ତ ତାପରେ ଆମ୍ଲେଟ୍ କରିଦେବା। ଆମ ଡାଲି ବି ଫୁଟି ଫୁଟି ଆସିଲାନି। ତ ସାଙ୍ଗମାନେ, ଗୋଟେ ଅଣ୍ଡା ଭାଙ୍ଗି ଦିଆହେଲା। ଏ ଦେଖନ୍ତୁ, ଏମିତି ଅଣ୍ଡା ଭାଙ୍ଗିବା ଷ୍ଟାଇଲ୍ କାହାତରେ ଅଛି ନାହିଁ। ଏ ଦେଖନ୍ତୁ, ଅଣ୍ଡା ଫୁଟିଲା, ଗୋଲ ହେଇଗଲା।
ଛୁଆ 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 ଖୋଳା ବି ଚାଲିଗଲା।
ହଁ। ଏ ଏ ଏ ହଁ, ପୁରା ଫ୍ରେଶ୍ ଅଣ୍ଡା ଦେଖନ୍ତୁ।
ପୁରା ଫ୍ରେଶ ଅଣ୍ଡା, କୁସୁମ ପୁରା ଚାହିଁକି ଅଛି।
ହଁ, ଗୋଟେ ଇଏ ପଡ଼ିଛି ତାର ଖୋଳା।
ସେଟା ତ ବାଢ଼ା ହବ, ୟୁନିକ୍ ଜିନିଷ ପୁରା।
ତ ଆମର ଏଟାକୁ ଗୋଳେଇ ଦିଆହେଲା। ଗୋଳେଇ ଦିଆହେଲା ପରେ ଅଣ୍ଡା ଆମ୍ଲେଟ୍ ହେଇଯିବ।
କଣ କରିଦେବା ତ ଚାଲୁନ ଭାଇ,
ଆସିବ। ଏ ଦେଖନ୍ତୁ, କୁକୁଡ଼ା ଆମର ଏଇଠି ଅଣ୍ଡା ଦେଇଦେଇଛି ହେଲା, ପୁରା ଇଏ ପାଖରେ।
ପୁରା ଜିଅନ୍ତା ଅଣ୍ଡା ରହିଯାଇଛି, ଜିରା ଗୁଣ୍ଡ ଟିକେ ଦେଇ ଦିଆହେଲା।
ଏ ଜିରା ଟିକେ ବୁଣି ଦିଆହେଲା, ୟାକୁ ଟେଷ୍ଟ ଏହାକୁ ଟିକେ ଖୁସବୁ କରିବ, ମହକେଇବ ପୁରା। ଡାଲି ପୁରା ଫୁଟି, ଡାଲି ବନ୍ଦ କରିଦେଲେ ଚାଲିବ। ତ ସାଙ୍ଗମାନେ, ଆମର ଫ୍ରାଏ ପ୍ୟାନ୍ ଉପରେ କି ଆମର ତେଲ ଛାଡ଼ି ଦିଆହେଲା। ତେଲ ଛାଡ଼ିଦେଲା ପରେ ଟିକେ ଗରମ ହେଇଯିବ। ଗରମ ହେଇସାରିଲା ପରେ ଆମେ ଛାଡ଼ିଦେବା ଅଣ୍ଡା। ତାପରେ ହେଇଯିବ ଆମର ଅଣ୍ଡା ଆମ୍ଲେଟ୍।
ତାପରେ ଭାତ ସହିତ।
ତ ସାଙ୍ଗମାନେ, ଏବେ ଆମର ଅଣ୍ଡା ଛାଡ଼ିବା। ଗୋଳେଇ ରଖିଥିବା ଅଣ୍ଡା ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ଆପଣମାନେ ଦେଖିବେ କେମିତି ହ୍ୱାଇଟ୍ ହେଇଯିବ। ଆଉ ଏ ଫୁଲି ଫୁଲି ଆସିଲା ଆଉ ମିଶେଇ ଦେଲେ ଟିକେ ଗୋଲ ଗୋଲ ବମ୍ ବମ୍ ହେଇଗଲା। ତ ସାଙ୍ଗମାନେ, ଆମର ଅଣ୍ଡା ଆମ୍ଲେଟ୍ ହେଇଗଲା। ଆଉ ଅଣ୍ଡା ଆମ୍ଲେଟ୍ ହେଇକିନା କମ୍ପ୍ଲିଟ୍। ଆଉ ୟାକୁ ଟିକେ ଉଲଟାଣି ହେବ ୟାକୁ।
ଏବେ ତାକୁ ଉଲ୍ଟା ହବ।
ନଉଟେଇ ଦେଲା ପରେ ଆମର ହେଇଗଲା ଅଣ୍ଡା ଆମ୍ଲେଟ୍।
ଏବେ ଆମର ହେଇଯିବ ଅଣ୍ଡା ଆମ୍ଲେଟ୍।
ତ ସାଙ୍ଗମାନେ, ଦେଖିଲେ ଆମର ଅଣ୍ଡା ଆମ୍ଲେଟ୍ କେମିତି ହେଲା। ପ୍ରତାପ ଭାଇ ପୁରା ବଢ଼ିଆ କିନା ଅଣ୍ଡା ଆମ୍ଲେଟ୍ କରିଦେଲେ। ଆପଣମାନେ ଦେଖିଲେ, ଆଉ ଦେଖି ସାରିଲା ପରେ ଆପଣମାନେ କିଛି ଶିଖି ମିଳିଲା ଯଦି ଆପଣମାନଙ୍କୁ, ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଅଣ୍ଡା ଆମ୍ଲେଟ୍। ତ ସାଙ୍ଗମାନେ, ଆଉ ଏବେ ଦେଖା ହେବ ଡାଇରେକ୍ଟ ଆମେ ଖାଇବା ହଲରେ, ଠିକ୍ ଅଛି।
ଭାଇ, ଏଥର ଛତୁ ଘର ବଢ଼ିଆ ପଳେଇ।
ତ ସାଙ୍ଗମାନେ, ଜଲ୍ଦି ଆସନ୍ତୁ ଖାଇବା।